ପ୍ରଖ୍ୟାତ କବି, ସାହିତି୍ୟକ, ନାଟ୍ୟକାର ହରିହର ମିଶ୍ରଙ୍କ ଦେହାନ୍ତ ହୋଇଛି। 84 ବର୍ଷ ବୟସରେ ପୁରୀରେ ତାଙ୍କର ପରଲୋକ ହୋଇଛି। ହରିହର ମିଶ୍ର 1940 ମସିହା ନଭେମ୍ବର 19 ତାରିଖରେ ପୁରୀ ମାର୍କଣ୍ଡେଶ୍ୱର ସାହିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମଣିରାମ ମିଶ୍ର ଓ ମାତାଙ୍କ ନାମ ସେବତୀ ଦେବୀ ଥିଲା। ସେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ହାସଲ କରିଛନ୍ତି। ପୁରୀ କଲେଜରେ ଅଧ୍ୟାପନା ବୃତ୍ତିରେ ଥିଲେ। ଏକଧାରାରେ ଜଣେ କବି, ଗାଳ୍ପିକ, ଅନୁବାଦକ ଓ ନାଟ୍ୟକାର ଭାବରେ ଖ୍ୟାତି ଅର୍ଜନ କରିଥିଲେ ହରିହର ମିଶ୍ର। ଅଧ୍ୟାପନା ବୃତ୍ତିରେ ଥାଇ ସେ ସାହିତ୍ୟ ସର୍ଜନା ସହିତ ରେଡିଓ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। 2016 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର 31ତମ ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। 1970ରୁ 80 ଦଶକରେ ଓଡ଼ିଆ ସାହିତ୍ୟରେ ପ୍ରଭାବ ବିସ୍ତାର କରିଥିବା ଅନାମ କବିତା ଆନ୍ଦୋଳନରେ ସେ ସଂଶ୍ଳିଷ୍ଟ ଥିଲେ। ସେ କବିତା, ଏକାଙ୍କିକା, ନାଟକ, ଉପନ୍ୟାସ, ଗଳ୍ପ ଓ ସମାଲୋଚନା ଆଦି ବିଭାଗରେ ନିଜ ଲେଖନୀ ଚାଳନା କରିଛନ୍ତି। ସମାବେଶ ପତ୍ରିକା ସମ୍ପାଦନ କରିଥିଲେ ହରିହର ମିଶ୍ର। ଶ୍ରୀ ଶ୍ରୀ ପତିତପାବନ 1962 କଥାଚିତ୍ରର ଗୀତ ଓ ସଂଳାପ ରଚୟିତା ଓ ସହ ନିର୍ଦ୍ଦେଶକ ଥିଲେ। ପରେ 1978ରେ ଚିଲିକା ତୀରେ କଥାଚିତ୍ରର ସଂଳାପକାର ଓ ସହ ନିର୍ଦ୍ଦେଶକ ଥିଲେ ଓ 1980 ତପସ୍ୟା କଥାଚିତ୍ରରେ ଗୀତ ଲେଖିଥିଲେ। ’ରାତ୍ରୀର ଦୁଇଟି ଡେଣା’ ସଂକଳନ ପାଇଁ ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1977ରେ ଦିବ୍ୟା ଅସନ୍ତୋଷ ପାଇଁ ଶାରଳା ପୁରସ୍କାର, 2011 ଭାନୁଜୀ ରାଓ ସ୍ମାରକୀ ପୁରସ୍କାର, 2007 ଜୀବନ ରଙ୍ଗ ପୁରସ୍କାର, 1983ରେ ଝଙ୍କାର ବିଷୁବ ଗଳ୍ପ ପୁରସ୍କାର, 1960ରେ ଝଙ୍କାର ବିଷୁବ କବିତା ପୁରସ୍କାର, 1969ରେ ସାମଗ୍ରିକ କୃତି ପାଇଁ ବିଷୁବ ପୁରସ୍କାର, 1974ରେ ଧରିତ୍ରୀ ସମ୍ମାନ ପାଇଥିଲେ।